କୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ହେବ କି ଭୟଙ୍କର ଯୁଦ୍ଧ? ପ୍ରତିଶୋଧ ନେବା ଲକ୍ଷ୍ୟରେ ଆୟତୁଲ୍ଲା ଖାମେନି। ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ ହୋଇପାରେ, ଏନେଇ ଇରାନ ସେନାକୁ ଆୟତୁଲ୍ଲା ଖାମେନିଙ୍କର ନିର୍ଦ୍ଦେଶ ରହିଛି। ତେବେ ସିଧାସଳଖ ମୁହାଁମୁହିଁ ହେବେ କି ଇରାନ ଏବଂ ଇସ୍ରାଏଲ? ବିଶ୍ୱ ଦେଖିବ କି ଆଉ ଏକ ଭୟଙ୍କର ଯୁଦ୍ଧ? ହମାସ ମୁଖ୍ୟଙ୍କୁ ହତ୍ୟା ପରେ ରକ୍ତ ମୁଖା ଏବେ ଇରାନ। ତେବେ ତେହରାନରେ ହମାସ ମୁଖ୍ୟଙ୍କୁ ହତ୍ୟା କରାଯାଇଛି। ହତ୍ୟାକୁ ସ୍ୱୀକାର କି ମନା କରୁନି ଇସ୍ରାଏଲ। ତେବେ ମୁକାବିଲା ପାଇଁ ଆଲର୍ଟ ମୋଡ୍ରେ ଏବେ ଇସ୍ରାଏଲ ରହିଛି। ନ୍ୟୁୟର୍କ ଟାଇମ୍ସର ଖବରକୁ ନେଇ ଏବେ ହଇଚଇ ମଧ୍ୟ ସୃଷ୍ଟି ହୋଇଛି। ଆଗକୁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ସ୍ଥିତି କ'ଣ ହେବ, ସ୍ଥିତି ବିଗିଡ଼ିବା ନେଇ ମଧ୍ୟ ଅନୁମାନ କରାଯାଉଛି। ଉଭୟଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ, ଏନେଇ ମଧ୍ୟ ଆଶଙ୍କା କରାଯାଉଛି। ପ୍ରତିଶୋଧ ନେବା ଲକ୍ଷ୍ୟରେ ବର୍ତ୍ତମାନ ଆୟତୁଲ୍ଲା ରହିଛନ୍ତି। ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ ମଧ୍ୟ କରାଯାଇପାରେ। ଯଦି ଇରାନ ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ କରୁଛି, ତେବେ ପରିସ୍ଥିତି ଆହୁରି ବିଗିଡ଼ିପାରେ, କାରଣ ବିଶ୍ୱରେ ବିଭିନ୍ନ ସ୍ଥାନରେ ଏବେ ବି ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଛି। ଗୋଟିଏ ପଟେ ଇସ୍ରାଏଲ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏପଟେ ଲେବାନନ ଏବଂ ଇସ୍ରାଏଲ ଉପରେ ମଧ୍ୟ ଯଦି ଆମେ ଦେଖିବା, ତାଙ୍କ ଦୁଇ ପାଖାପାଖି ଦୁଇ ରାଷ୍ଟ୍ର ମଧ୍ୟରେ ମଧ୍ୟ ଅଧିକାଂଶ ସମୟରେ ଏଭଳି ପରିସ୍ଥିତି ଲାଗି ରହୁଛି। କିଏ କାହା ଉପରେ ରକେଟ ମାଡ଼ କରୁଛି ତ କିଏ କାହା ଉପରେ ପୁଣି ପ୍ରତିଶୋଧ ପାରାୟଣ ହେଉଛି। କିନ୍ତୁ ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ପରିସ୍ଥିତି ଆଗକୁ କ'ଣ ହେବ, ତାହା ବର୍ତ୍ତମାନ ସମସ୍ତଙ୍କ ଭିତରେ ଏକ ପ୍ରକାର ଚିନ୍ତା ବଢ଼ାଇ ଦେଇଛି। ଇରାନ-ଇସ୍ରାଏଲ ଯୁଦ୍ଧରେ ଯଦି ଆମେ ଦେଖିବା, ଆଗକୁ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛନ୍ତି ଆୟତୁଲ୍ଲା ଖାମେନି। ଆୟତୁଲ୍ଲା ଖାମେନିଙ୍କର ପଦକ୍ଷେପ ଆଗକୁ କ'ଣ ରହିବ, ତାହା ମଧ୍ୟ ପୁରା ବିଶ୍ୱବାସୀ ନଜର ରଖିଛନ୍ତି। ଇରାନ ସେନାକୁ ଆୟତୁଲ୍ଲା ଖାମେନି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ପାଇଁ। ତେବେ ସିଧାସଳଖ ମୁହାଁମୁହିଁ ହୋଇପାରନ୍ତି ଇରାନ ଏବଂ ଇସ୍ରାଏଲ। ଯଦି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେଉଛି, ଆଗକୁ ଏ ସ୍ଥିତି କ'ଣ ହେବ, ଏ ଯୁଦ୍ଧ କେଉଁ ମୋଡ଼ ନେବ? ଯଦି ଯୁଦ୍ଧ ହେଉଛି, ତେବେ ଏ ଯୁଦ୍ଧ ଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଇରାନ ସେନାକୁ ନିର୍ଦ୍ଦେଶ ମଧ୍ୟ ଦେଇଛି ଏବଂ ଇରାନ ନିଜ ସେନାକୁ ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ମଧ୍ୟ ଜଣାପଡ଼ୁଛି। ପ୍ରକୃତରେ ଘଟଣାର ମୋଡ଼ କ'ଣ ହେଉଛି, ତାପରେ ମଧ୍ୟ ପୁରା ବିଶ୍ୱର ନଜର ରହିଛି। ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହୁଛି। ଇରାନ ସେନାକୁ ଆୟତୋଲ୍ଲା ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ସାଜ ସରଞ୍ଜାମ ସହିତ ପ୍ରସ୍ତୁତ ରହିବା ପାଇଁ। ବିଶ୍ୱ ବର୍ତ୍ତମାନ ଆଉ ଏକ ଯୁଦ୍ଧ ଦେଖିବା ଆଶଙ୍କାରେ ମଧ୍ୟ ରହିଛି, କାରଣ ବିଶ୍ୱରେ ବର୍ତ୍ତମାନ ଯଦି ଆମେ ଦେଖିବା, ହମାସ ମୁଖ୍ୟଙ୍କୁ ହତ୍ୟା କରାଯିବା ପରେ ରକ୍ତମୁଖା ବର୍ତ୍ତମାନ ଇରାନ ରହିଛି। ହମାସର ଯିଏ ମୁଖ୍ୟ ରହିଛନ୍ତି, ତାଙ୍କୁ ହତ୍ୟା କରାଯିବା ପରେ ବର୍ତ୍ତମାନ ଇରାନ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। ତେହରାନରେ ହମାସ ମୁଖ୍ୟଙ୍କୁ ହତ୍ୟା କରାଯାଇଥିବା କଥାକୁ ମଧ୍ୟ ସ୍ୱୀକାର କି ମନା ବି କରୁନାହିଁ ଇସ୍ରାଏଲ। ଇସ୍ରାଏଲ ଉପରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ନିଜର ଦେଶରେ ଯେଉଁ ଆଇରନ୍ ଡୋମ୍ ରହିଛି, ଇସ୍ରାଏଲର ଆଇରନ୍ ଡୋମ୍ରେ ଯେଉଁ ମାଲ ପ୍ରାକ୍ଟିସ୍ ହୋଇଥିଲା ବା ଅଚାନକ କୌଣସି କାରଣ ଯୋଗୁଁ ଆଇରନ୍ ଡୋମ୍ର ଯେଉଁ ଖରାପି ପ୍ରଦର୍ଶନ ଆସିଥିଲା ବା ଯେଉଁ ତ୍ରୁଟି ଆସିଥିଲା ସାମ୍ନାକୁ, ଏହାର ପରିଣାମ ଇସ୍ରାଏଲର ଲୋକମାନଙ୍କୁ ଭୋଗିବାକୁ ପଡ଼ିଥିଲା। ଯେଉଁ ରକେଟ୍ ମାଡ଼ କରାଯାଇଥିଲା, ସେ ରକେଟ୍ ମାଡ଼ରେ ଅଧିକାଂଶ ଇସ୍ରାଏଲୀ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ଏହାର ପ୍ରତିଶୋଧ ନେବା ପାଇଁ ହମାସ ମୁଖ୍ୟଙ୍କ ଉପରେ ଯଦି ଆମେ ଦେଖିବା, ଟାର୍ଗେଟ କରିଥିଲା, ଦୀର୍ଘ ଦିନରୁ ଟାର୍ଗେଟ କରାଯାଇଥିଲା ହମାସର ମୁଖ୍ୟଙ୍କୁ ଏବଂ ହମାସର ମୁଖ୍ୟଙ୍କୁ ଟାର୍ଗେଟ କରାଯିବା ସହିତ ତାଙ୍କୁ ନିପାତ ମଧ୍ୟ କରାଯାଇଛି। ଏବଂ ବର୍ତ୍ତମାନ ଦୁଇ ଦେଶ ଇରାନ ଏବଂ ଇସ୍ରାଏଲ, এই ଦୁଇ ଦେଶ କେଉଁ ଆଡ଼େ ପରିସ୍ଥିତି ରହୁଛି, ଏଇ ଦୁଇ ଦେଶଙ୍କର ଯଦି ଆମେ ଦେଖିବା, ଆଗକୁ ଯୁଦ୍ଧ ଏଇ ଦୁଇ ଦେଶ କରିପାରନ୍ତି ନା ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଦୁଇ ଦେଶ ଭିତରେ ବର୍ତ୍ତମାନ ଆଗକୁ ସ୍ଥିତି କ'ଣ ହେବ, ତାହା ଉପରେ ପୁରା ବିଶ୍ୱର ମଧ୍ୟ ନଜର ରହୁଛି। ଭୟଙ୍କର ଯୁଦ୍ଧ ହୋଇପାରେ। ଗୋଟିଏ ପଟେ ଦେଖିବା ଯେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯେଉଁ ଭୟଙ୍କର ଯୁଦ୍ଧ ଚାଲିଛି, ତାହା ବର୍ତ୍ତମାନ ବି ଚାଲିଛି। କିନ୍ତୁ ଏଭଳି ପରିସ୍ଥିତିରେ ଇରାକ ଏବଂ ଇସ୍ରାଏଲ, କ୍ଷମା କରିବେ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ଯେହେତୁ ସୃଷ୍ଟି ହେଉଛି, ଆଗକୁ ଏ ପରିସ୍ଥିତି କେଉଁ ମୋଡ଼ ନେଉଛି, ତାହା ଉପରେ ମଧ୍ୟ ପୁରା ବିଶ୍ୱବାସୀଙ୍କର ନଜର ରହୁଛି। ଆଉ ଗୋଟେ ପଟେ ପ୍ରତିଶୋଧ ନେବା ଲକ୍ଷ୍ୟରେ ଆୟତୁଲ୍ଲା ଖାମେନି ମଧ୍ୟ ରହିଛନ୍ତି। ଆୟତୁଲ୍ଲା କିଭଳି ପ୍ରତିଶୋଧ ନେବେ, ତାପର ପୂର୍ବ ପ୍ରସ୍ତୁତି କ'ଣ, ତାହାର ଏବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଇସ୍ରାଏଲରୁ, ତାକୁ ଦେଖିବା ପରେ ପୁରା ବିଶ୍ୱବାସୀଙ୍କ ଭିତରେ ଏକ ପ୍ରକାର ଚିନ୍ତା ମଧ୍ୟ ବଢ଼ୁଛି, କାରଣ ପୁରା ବିଶ୍ୱ ଉପରେ ଏବେ ଆଉ ଏକ ଯୁଦ୍ଧ ଦେଖିବା ନେଇ ମଧ୍ୟ ଚିନ୍ତା ଘାରିଲାଣି। ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣମୟୀ ହୋଇପାରେ, ଆଉ ଏ ନେଇ ଇରାନ ନିଜର ସେନାକୁ ପ୍ରସ୍ତୁତ ରଖିବା ପାଇଁ ଆୟତୁଲ୍ଲା ଖାମେନି ନିର୍ଦ୍ଦେଶ ଦେଇଛନ୍ତି। ନିଜର ସେନାକୁ ସମସ୍ତ ସୈନ୍ୟ ବଳ ସହିତ ମହଜୁଦ, ସମସ୍ତ ସୈନ୍ୟ ବଳ ସହିତ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରଜ୍ଞା ରହିଛନ୍ତି ମୋ ସହଯୋଗୀ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ। ପ୍ରଜ୍ଞା, ଆଗକୁ ଇସ୍ରାଏଲ ଏବଂ ଇରାନ ଭିତରେ କ'ଣ ପରିସ୍ଥିତି ହୋଇପାରେ? କାରଣ ଦୁଇ ଦେଶ ଭିତରେ ଯଦି ଆମେ ଦେଖିବା, ପରିସ୍ଥିତି କେତେବେଳେ ବି ବିଗିଡ଼ିପାରେ। ବିଶ୍ୱ ଆଉ ଏକ ଦ୍ୱିତୀୟ ବିଶ୍ୱ ଆଉ ଏକ ଯୁଦ୍ଧ ଦେଖିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ସ୍ଥିତି କେତେବେଳେ କ'ଣ ହେବ, ତାହା କହିବା ମୁସ୍କିଲ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଆଉ ଏକ ଯୁଦ୍ଧ ଦେଖିବ କି ପୁରା ବିଶ୍ୱ?
ଦେଖନ୍ତୁ ତପନ, 2023 ମସିହା ଅକ୍ଟୋବର 7 ଯେଉଁଦିନେ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ଆଉ ଇସ୍ରାଏଲର ପାଖାପାଖି 1200ରୁ ଅଧିକ ନାଗରିକଙ୍କ ମୃତ୍ୟୁ ହୋଇଥିଲା, ଆଉ ତା ପରଠୁ ହିଁ ସବୁ ଆରମ୍ଭ ହୋଇଯାଇଛି। ଆଉ ସେବେଠାରୁ ହିଁ ଇସ୍ରାଏଲ ରକ୍ତମୁଖା ହୋଇଥିଲା ଆଉ ତାର ଗୋଟିଏ ଲକ୍ଷ୍ୟ ଥିଲା ଯେ ସିଏ କିପରି ହମାସର ମୁଖ୍ୟ ଏବଂ ହମାସକୁ ପୁରାପୁରି ସଫା କରିଦେବ। ଆଉ ହୁଏତ ଆଜି ସେ ସେଇ ଲକ୍ଷ୍ୟରେ ମଧ୍ୟ ପହଞ୍ଚି ଯାଇଛି, କାହିଁକିନା ଯେତେବେଳେ ହମାସ ମୁଖ୍ୟଙ୍କୁ ହତ୍ୟା କରାଯାଇଛି ଆଉ ତାର ପ୍ରତିଶୋଧ ନେବାକୁ ଆଜି ଇରାନ ମଧ୍ୟ ଆଗଭର ହୋଇପଡ଼ିଛି। ପୁରା ଘଟଣା ବୁଝିବା ଯେ ହମାସର ଯିଏ ମୁଖ୍ୟ, ଯେ ଇସ୍ମାଇଲ ଯିଏ ହାନେଇ ଅଛନ୍ତି, ତାଙ୍କୁ ହତ୍ୟା କରାଯାଇଛି ବୁଧବାର ଦିନ ସକାଳେ ଏବଂ ତା ପରେ ପରେ ସବୁଆଡ଼େ ଗୋଟେ ଆଉ ଏକ ବିଶ୍ୱଯୁଦ୍ଧ ହେବାର ଚର୍ଚ୍ଚା ମଧ୍ୟ ଘନାଉଛି, କାହିଁକି ନା ଇଏ ଯିଏ ହମାସର ଯିଏ ମୁଖ୍ୟ, ସିଏ ଇରାନରେ ଯେଉଁ ନୂଆ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି, ତାପରେ ତାଙ୍କର ଯେଉଁ ଶପଥ ଗ୍ରହଣ ସମାରୋହକୁ ଯୋଗ ଦେବା ପାଇଁ ଯାଇଥିଲେ ଆଉ ସେଇଠାରେ ହିଁ ଇରାନ ଭିତରେ ପଶିକି ହମାସର ମୁଖ୍ୟଙ୍କୁ ହତ୍ୟା କରାଯାଇଛି। ଆଉ ସେ ହତ୍ୟା କିଏ କରିଛି ଏପର୍ଯ୍ୟନ୍ତ କେହି ମଧ୍ୟ ତାକୁ କେହି ସ୍ୱୀକାର କରିନାହାନ୍ତି ଯେ କେଉଁ ଗ୍ରୁପ ପକ୍ଷରୁ ହତ୍ୟା କରାଯାଇଛି। କିନ୍ତୁ ଉଭୟ ଇରାନ ପକ୍ଷରୁ ଆଉ ହମାସ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି ଯେ ତାଙ୍କ ମୁଖ୍ୟ ହାନେଇଙ୍କୁ ମଧ୍ୟ ବର୍ତ୍ତମାନ ହତ୍ୟା କରାଯାଇ ସାରିଛି। ଆଉ ତାପରେ ପରେ ଯେତେବେଳେ ହତ୍ୟାର ଖବର ସାମ୍ନାକୁ ଆସିଗଲା, ଇରାନ ମଧ୍ୟ ନିଜେ ସ୍ୱୀକାର କଲା ଯେ ହଁ, ହମାସର ମୁଖ୍ୟଙ୍କୁ ହତ୍ୟା କରାଯାଇଛି। ତାପରେ ସଙ୍ଗେ ସଙ୍ଗେ ଇରାନର ଯିଏ ସୁପ୍ରିମ ଲିଡର ଅଛନ୍ତି ଆୟତୋଲା ଅଲି ଖାମେନି, ସିଏ ସଙ୍ଗେ ସଙ୍ଗେ ଗୋଟେ ଜରୁରୀକାଳୀନ ବୈଠକ ଡାକିଛନ୍ତି। ତାଙ୍କର ଜାତୀୟ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ ଡକାଇଛନ୍ତି ଆଉ ସେଇ ବୈଠକରେ ସେ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଉ କିଛି ମାନାଯିବ ନାହିଁ, ଆମେ ସିଧାସଳଖ ଭାବେ ଇସ୍ରାଏଲକୁ ଆକ୍ରମଣ କରିବୁ, ଆଉ କୌଣସି ଜରିଆରେ ବା କୌଣସି ମାଧ୍ୟମରେ ନୁହଁ, ବରଂ ସିଧାସଳଖ ଇରାନରୁ ଇସ୍ରାଏଲକୁ ଆଟାକ୍ କରିବୁ। ଏ ନେଇକି ଆମର ନ୍ୟୁୟର୍କ ଯେଉଁ ନ୍ୟୁୟର୍କ ଟାଇମ୍ସ ଅଛି, ସେଥିରେ ରିପୋର୍ଟ ପ୍ରକାଶ ପାଇଛି। ଆଉ ଏ ରିପୋର୍ଟ ପ୍ରକାଶ ପାଇବା ପରେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳିଯାଇଛି, କାହିଁକି ନା ଅୟତୁଲ୍ଲା ଅଲି ଖାମେନି ଯିଏ ହେଉଛନ୍ତି ଇରାନର ସୁପ୍ରିମ ଲିଡର, ଅର୍ଥାତ୍ ତାଙ୍କର ରାଷ୍ଟ୍ରପତି ଯିଏ ଅଛନ୍ତି ତାଙ୍କର ଉପରେ ମଧ୍ୟ ଗୁରୁତ୍ୱ ବହନ କରନ୍ତି ଅୟତୁଲ୍ଲା ଅଲି ଖାମେନି। ଆଉ ସିଏ ଯେତେବେଳେ ଗୋଟେ ଜରୁରୀକାଳୀନ ବୈଠକ ଡାକିକି ଏଭଳି ନିର୍ଦ୍ଦେଶ ଦେଉଛନ୍ତି ଯେ କୌଣସି ଭାୟା ମିଡିଆ ଆଉ ନୁହଁ, ଆମେ ସିଧାସଳଖ ଇସ୍ରାଏଲ ଉପରେ ଆକ୍ରମଣ କରିବୁ, ଆଉ ସେଥିପାଇଁ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ଆଉ ଏଭଳି ଖବର ନ୍ୟୁୟର୍କ ଟାଇମ୍ସ ତାର ଇଏରେ ରିପୋର୍ଟ କରୁଛି। ତା ପରଠୁ ସାରା ବିଶ୍ୱରେ ବର୍ତ୍ତମାନ ଏ ଆଶା ଆଉ ଆଶଙ୍କା ଯେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ ହୋଇପାରେ, କାହିଁକିନା ଇରାନ ମଧ୍ୟ ଆମେ ଜାଣିଛୁ ଏକ ବହୁତ ବଡ଼ କହିପାରିବା ଯେ ଦେଶ ଏବଂ ଯିଏକି ଯୁଦ୍ଧ ପାଇଁ, ଏବଂ ଇସ୍ରାଏଲ ପାଖରେ ମଧ୍ୟ ବର୍ତ୍ତମାନ ନ୍ୟୁକ୍ଲିୟର ଇଏ ଅଛି ଆଉ ଇଏ ନ୍ୟୁକ୍ଲିୟର ମାନେ ଦେଶ ନ୍ୟୁକ୍ଲିୟର କଣ୍ଟ୍ରି ହେବା ପାଇଁ ମଧ୍ୟ ଯାଉଛି। ତ ଏଭଳି କ୍ଷେତ୍ରରେ ଯେତେବେଳେ ଇରାନ ଆଉ ଇସ୍ରାଏଲ ଯଦି ମୁହାଁମୁହିଁ ହେଇଯିବେ, ତେବେ ସୁନିଶ୍ଚିତ ଭାବେ ଆଉ ଏକ ବଡ଼ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଘନେଇ ଆସିବ, ଏ ନେଇକି ଦ୍ୱିଧା ନାହିଁ। ତେବେ ହମାସ ମୁଖ୍ୟ ହାନିଏ ଯିଏ ଥିଲେ, ତାଙ୍କ ହତ୍ୟା ପରେ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଉପୁଜି ପଡ଼ିଛି। ଇସ୍ରାଏଲ ଉପରେ ସିଧାସଳଖ, ଯେମିତିକି ମୁଁ କହୁଥିଲି, ସିଧାସଳଖ ଆଟାକ୍ ପାଇଁ ଅୟତୁଲ୍ଲା ଅଲି ଖାମେନି ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ ଇରାନର ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖାମେନିଙ୍କ ନିର୍ଦ୍ଦେଶ କୌଣସି ଛୋଟ ନିର୍ଦ୍ଦେଶ ନୁହଁ, କାହିଁକିନା ସିଏ ସାଧାରଣତଃ ଏପରି ବଡ଼ ବଡ଼ ନିଷ୍ପତ୍ତି ନେବା କଥା, ଯାହାକି ଗୋଟେ ତାଙ୍କର ଜାତୀୟ ସୁରକ୍ଷା ପରିଷଦ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ତାଙ୍କର ରେଭଲ୍ୟୁସନାରୀ ଗାର୍ଡ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରସ୍ତୁତ ରହିଥାଅ, ଏବେ ଆମେ ସିଧାସଳଖ ଭାବେ ଇରାନ ଉପରେ, ଇସ୍ରାଏଲ ଉପରେ ଆଟାକ୍ କରିବୁ। ତେବେ ଜରୁରୀକାଳୀନ ବୈଠକ ଯେମିତିକି କହୁଥିଲି ଖାମେନିଙ୍କ ନିର୍ଦ୍ଦେଶରେ ହେଇଛି। ତେବେ ହାନିଏଙ୍କ ହତ୍ୟା ପଛରେ ଇସ୍ରାଏଲର ହାତ ଥିବାର ଅଭିଯୋଗ ହେଉଛି, କାହିଁକିନା ସମସ୍ତଙ୍କର ଅଙ୍ଗୁଳି ବର୍ତ୍ତମାନ ଇସ୍ରାଏଲ ଆଡ଼କୁ ଅଛି, କାହିଁକିନା ଇସ୍ରାଏଲ ଉପରେ ଯେବେଠାରୁ ହମାସ ଆକ୍ରମଣ କରିଛି, ଇସ୍ରାଏଲର ଗୋଟାଏ ଲକ୍ଷ୍ୟ ଥିଲା ହମାସକୁ ସମ୍ପୂର୍ଣ୍ଣ ସଫା କରିବା। ଦ୍ୱିତୀୟରେ ହମାସର ମୁଖ୍ୟ, ହମାସର ଯେ ଚିଫ୍ ଅଛନ୍ତି ହାନିଏ, ଯାହାଙ୍କର ମୃତ୍ୟୁ ହୋଇଛି ଗତକାଲି, ତାଙ୍କୁ ହତ୍ୟା କରିବା। କାହିଁକିନା ହତ୍ୟା ପରଠାରୁ ହିଁ, ଅର୍ଥାତ୍ ଯେବେଠୁ ହିଁ ଏ ଯୁଦ୍ଧ ଆରମ୍ଭ ହୋଇଛି ସେବେଠାରୁ ହିଁ ହମାସର ମୁଖ୍ୟ କେତେବେଳେ କତାରରେ, କେତେବେଳେ ଇରାନରେ, ଅଲଗା ଅଲଗା ଦେଶରେ ସେ ଲୁଚିଥିଲେ, ଅର୍ଥାତ୍ ଯେପରିକି ବନବାସରେ ଗଲା ଭଳିଆ ସେ ଲୁଚିକି ରହୁଥିଲେ, କାହା ସାମ୍ନାକୁ ଆସୁନଥିଲେ। କିନ୍ତୁ ହଠାତ୍ ଯେପରିକି କହୁଥିଲି ଯେ ଇରାନର ରାଷ୍ଟ୍ରପତିଙ୍କର ଯିଏ ଶପଥ ଗ୍ରହଣ ଉତ୍ସବରେ ସେଠାକୁ ସେ ଯୋଗ ଦେବାକୁ ଯାଇଥିଲେ ଆଉ ଏ ଖବର ହୁଏତ ଇସ୍ରାଏଲ ପାଖରେ ପହଞ୍ଚିଯାଇଥିଲା ଆଉ ଇସ୍ରାଏଲ ସିଧାସଳଖ ଇରାନ ଭିତରେ ପଶିକି ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ଅଭିଯୋଗ କରାଯାଉଛି, ଏ ଅଭିଯୋଗକୁ ନେଇକି, ହତ୍ୟାକୁ ନେଇକି ଯଦିଓ ଇସ୍ରାଏଲ ସ୍ୱୀକାର କରୁନାହିଁ ଯେ ଆମେ ହିଁ ହତ୍ୟା କରିଛୁ, କିନ୍ତୁ ମନା ମଧ୍ୟ କରୁନାହିଁ। ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ ଯେ ଇସ୍ରାଏଲ ମନା ମଧ୍ୟ କରୁନାହିଁ ଯେ ହମାସ ମୁଖ୍ୟକୁ ଇସ୍ରାଏଲ ହତ୍ୟା କରିଛି କି କରିନାହିଁ। କାହିଁକିନା ସାଧାରଣତଃ ଯେତେବେଳେ ବି କୌଣସି ବଡ଼ ଆଟାକ୍ ହୁଏ ବା କୌଣସି ଯୁଦ୍ଧ ହୁଏ, ସେତେବେଳକୁ ଯେଉଁ ବି ଦଳ ଏ କାଣ୍ଡ କରିଥାଏ ସେମାନେ ନିଜେ ସ୍ୱୀକାର କରିନିଅନ୍ତି ଯେ ଆମ ପକ୍ଷରୁ ଏ ଘଟଣାଟି ଘଟାଯାଇଛି। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଛି ଯେ ହମାସର ମୁଖ୍ୟଙ୍କ ମୃତ୍ୟୁ ପରେ ଇସ୍ରାଏଲ ସେ ଘଟଣାକୁ ସ୍ୱୀକାର କରିନାହିଁ, କିନ୍ତୁ ମନା ମଧ୍ୟ କରିନାହିଁ ଯେ ଆମେ ଏ କାମ କରିନାହୁଁ ବୋଲି ବା ଆମେ ଏ ହତ୍ୟା କରିନାହୁଁ ବୋଲି, ଯେଉଁଥିପାଇଁ କି ସମଗ୍ର ବିଶ୍ୱ ବର୍ତ୍ତମାନ ଚକିତ ଅଛି ଏବଂ ଇରାନ ମଧ୍ୟ ଇରାନରେ ପଶିକି ଇରାନର ଅତିଥିଙ୍କୁ ହତ୍ୟା କରିବା। ତେଣୁ ଇରାନ କହିଛି ଯେ ମୁଁ ମୋ ନିଜର ଡିଫେଣ୍ଡରେ ବର୍ତ୍ତମାନ ବାହାରିବି, ଇସ୍ରାଏଲ ଉପରେ ଆକ୍ରମଣ କରିବି। ଆଉ ଏ ସମ୍ପର୍କରେ ଯେତେବେଳେ ଆମେରିକାର ମଧ୍ୟ ମତ ପଚରାଯାଇଛି, ଯଦି ଏପରି କିଛି ଘଟଣା ଘଟେ, ଯଦି ଇରାନ ଇସ୍ରାଏଲ ଉପରେ ଆଟାକ୍ କରୁଛି, ତେବେ ଆମେରିକାର ଆଭିମୁଖ୍ୟ କ'ଣ ରହିବ? ତେବେ ଆମେରିକା ପକ୍ଷରୁ ମଧ୍ୟ ବର୍ତ୍ତମାନ ଷ୍ଟେଟମେଣ୍ଟ ଆସିଛି ଯେ ସିଏ ଇସ୍ରାଏଲର ଡିଫେଣ୍ଡରେ, ଅର୍ଥାତ୍ ଇସ୍ରାଏଲ ଉପରେ ଯଦି ଆକ୍ରମଣ ହୁଏ ତାକୁ ବଞ୍ଚାଇବା ପାଇଁ ଆମେରିକା ଆଗକୁ ଆସିବ, କିନ୍ତୁ ଆମେରିକା କୌଣସି ପ୍ରକାର ଆକ୍ରମଣ ଇରାନ ଉପରେ କରିବ ନାହିଁ। ଇଏ ବର୍ତ୍ତମାନର ଷ୍ଟାଟସ୍ ରହିଛି। ଯଦି ଇରାନ ଉପରେ ଇସ୍ରାଏଲ ଆକ୍ରମଣ, ଇସ୍ରାଏଲ ଉପରେ ଯଦି ଇରାନ ଆକ୍ରମଣ କରେ, ତେବେ ଆମେରିକା ସାମ୍ନାକୁ ଆସିବ ଏବଂ ତାଙ୍କୁ ରକ୍ଷା ମଧ୍ୟ କରିବ, କିନ୍ତୁ ଡିଫେଣ୍ଡ କରିବ, କିନ୍ତୁ କୌଣସି ପ୍ରକାର ଆକ୍ରମଣ କରିବ ନାହିଁ। ଏ ନେଇକି ଆମେରିକା ପକ୍ଷରୁ ମଧ୍ୟ ଆସିଛି। ତେଣୁ ଗୋଟେ ପ୍ରକାର ବାତାବରଣ ସୃଷ୍ଟି ହେଉଛି ଯେ ଇରାନ ଆକ୍ରମଣ କରିପାରେ, କାହିଁକି ନା ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଯେତେବେଳେ ଏପ୍ରିଲ ମାସରେ ଇସ୍ରାଏଲ ଇରାନର ଯୋଉ ଏମ୍ବାସି ରହିଛି, ଅର୍ଥାତ୍ ଯୋଉ ରାଷ୍ଟ୍ରଦୂତ, ଯୋଉ ଦୂତାବାସ ରହିଛି ସିରିଆରେ ଇରାନର, ତା ଉପରେ ଯେତେବେଳେ ଇସ୍ରାଏଲ ଆଟାକ୍ କରିଥିଲା ସିରିଆରେ ଇରାନର ଦୂତାବାସ ଉପରେ, ସେଇ ସମୟରେ ଇରାନ ଚୁପ୍ ବସି ନଥିଲା ଆଉ ସିଧାସଳଖ 200ରୁ ଅଧିକ ମିସାଇଲ ନେଇକି ଇସ୍ରାଏଲ ଉପରେ ପକାଇଥିଲା। ଯଦିଓ ଏଥିରେ ଇସ୍ରାଏଲର ଯୋଉ ଡୋମ୍ ଯୋଉ ସିଷ୍ଟମ ଅଛି, ସେଥିରେ ଯେହେତୁ କୌଣସି କ୍ଷତି ହୋଇନଥିଲା ଇସ୍ରାଏଲର, କିନ୍ତୁ ତଥାପି 200 ମିସାଇଲ ନେଇକି ଇସ୍ରାଏଲ ଉପରେ ପକାଇଥିଲା। ଆଉ ସେଥିମଧ୍ୟରେ ସେ ଟ୍ରେଲର ମଧ୍ୟ ଦେଖାଇ ସାରିଛି ଯେ ଯଦି ଇରାନ ଉପରକୁ କେହି ଆଖି ଉଠେଇକି ଅନଉଛନ୍ତି ତ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଯୁଦ୍ଧ କରିବା ପାଇଁ। ତାର ଗୋଟେ ଟ୍ରେଲର ଏବଂ ତାର ଏକ ଝଲକ ମଧ୍ୟ ଆମେ ଏପ୍ରିଲରେ ସମସ୍ତେ ଦେଖି ସାରିଛନ୍ତି ଯେ ଇସ୍ରାଏଲ ଉପରେ କିପରି ଭାବରେ ଇରାନ ଆଟାକ୍ କରିଥିଲା। ଆଉ ସମଗ୍ର ବିଶ୍ୱ ମଧ୍ୟ ଏଥିପାଇଁ ଚିନ୍ତିତ ହୋଇଯାଇଥିଲା ଯେ କାଳେ ଏ ଯୁଦ୍ଧ ଆଗକୁ ଆଗେଇ ଯିବ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ହେଇନଥିଲା। ଇସ୍ରାଏଲ ଚୁପ୍ ରହିଯାଇଥିଲା, ଯୋଉଥିପାଇଁ କି ସେ ଯୁଦ୍ଧରୁ କିଛି ସମୟରେ ଅଟକିଥିଲା। କିନ୍ତୁ ବର୍ତ୍ତମାନ ଏପ୍ରିଲ ପରେ ପୁଣି ଥରେ ଅଗଷ୍ଟ ମାସ 1 ତାରିଖରେ ପୁଣି ଏକ ଯୁଦ୍ଧର ସ୍ଥିତି ବର୍ତ୍ତମାନ ଘନେଇଛି, କାହିଁକିନା ଯେହେତୁ ଆମେ ଜାଣିଛନ୍ତି ଯେ ଇରାନ ମଧ୍ୟ ପୂର୍ବରୁ ଆକ୍ରମଣ କରିସାରିଥିଲା। ତେଣୁ ବର୍ତ୍ତମାନ କୁହାଯାଉଛି ଯଦି ପୁଣି ଆକ୍ରମଣ କରେ ଇରାନକୁ, ଆଉ ଇରାନକୁ ଜବାବ ଦେବାକୁ ସବୁବେଳେ ଇସ୍ରାଏଲ ପ୍ରସ୍ତୁତ ହେଇକି ଅଛି।
ପ୍ରଜ୍ଞା, ଆଉ ଏକ କଥା ମଧ୍ୟ ଦେଖନ୍ତୁ, ଇରାନ ଯେତେବେଳେ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି, ବର୍ତ୍ତମାନ ଇରାନ ନିଜର ସୈନିକମାନଙ୍କୁ ଅସ୍ତ୍ରଶସ୍ତ୍ର ସହିତ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛି। ଯଦି ଆଉ ଗୋଟିଏ ଯୁଦ୍ଧ ହେଉଛି ପଶ୍ଚିମ ଦେଶଗୁଡ଼ିକରେ, ତେବେ ପୁରା ବିଶ୍ୱ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବ। ଯଦି ବିଶ୍ୱ ଉପରେ ପ୍ରଭାବ ପଡ଼ୁଛି, ବିଶ୍ୱର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେଣୁ ସମସ୍ତେ ଚାହୁଁଛନ୍ତି ଏ ଯୁଦ୍ଧ ନ ହେଉ।
ନିଶ୍ଚିତ ଭାବରେ, କାହିଁକିନା ଯେମିତି ମୁଁ କହୁଥିଲି, ଯେତେବେଳେ ଏପ୍ରିଲ ମାସରେ ମଧ୍ୟ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା, 200ରୁ ଅଧିକ ମିସାଇଲ ପକାଇଥିଲା, ସମଗ୍ର ବିଶ୍ୱ ଚିନ୍ତା ପ୍ରକଟ କରିଥିଲା ଆଉ ସମସ୍ତେ ଚାହିଁଥିଲେ ଯେ କିପରି ଭାବରେ ଏ ଯୁଦ୍ଧ ଆଉ ଆଗକୁ ନ ବଢୁ, କାହିଁକିନା ଯଦି ପୁଣି ଥରେ ଇସ୍ରାଏଲ ପ୍ରତି ଆକ୍ରମଣ କରିଥାନ୍ତା ଇରାନ ଉପରେ, ତେବେ ସୁନିଶ୍ଚିତ ଭାବେ ଗୋଟାଏ ପରେ ଗୋଟାଏ ଦେଶ ମଧ୍ୟ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ଯୋଡ଼େଇଥାନ୍ତେ ଯୁଦ୍ଧରେ ଏବଂ ସେ ଯୁଦ୍ଧ ଗୋଟେ ବିଶ୍ୱ ଯୁଦ୍ଧ ଆଡ଼କୁ ଘନାଇଥାନ୍ତା। କିନ୍ତୁ ପରିସ୍ଥିତି ବର୍ତ୍ତମାନ ସେଇ ସମୟରେ ରହିଯାଇଥିଲା। ଇସ୍ରାଏଲ ପକ୍ଷରୁ କୌଣସି ପ୍ରତି ଆକ୍ରମଣାତ୍ମକ ଜବାବ ଦିଆଯାଇନଥିଲା। କିନ୍ତୁ ବର୍ତ୍ତମାନ ଯାହା ହୋଇଛି ଯେ ହମାସର ହିଁ ମୁଖ୍ୟଙ୍କୁ ହତ୍ୟା କରାଯାଇଛି। ସେ ହତ୍ୟା ପୁଣି ଇରାନର ଛାତି ଭିତରେ, ଅର୍ଥାତ୍ ଇରାନ ରାଜଧାନୀ ତେହରାନରେ କରାଯାଇଛି। ତ ଏ ହତ୍ୟା ପରେ ଇରାନ ଆଉ ଚୁପ୍ ବସିବ ଲାଗୁନାହିଁ ଏବଂ ଯେମିତିକି ମୁଁ କହୁଥିଲି ଯେ ଇଏ ତାର ଜରୁରୀକାଳୀନ ବୈଠକରେ ନିର୍ଦ୍ଦେଶ ମଧ୍ୟ ଦେଇସାରିଲାଣି ଯେ ଆମେ ସିଧାସଳଖ ଇସ୍ରାଏଲ ଉପରେ ଆଟାକ୍ କରିବୁ। ତେଣୁ କୋଉ ବି ସମୟରେ ଇରାନ ଇସ୍ରାଏଲ ଉପରେ ଆଟାକ୍ କରିପାରେ ଆଉ ସେଥିପାଇଁ ଇସ୍ରାଏଲ ମଧ୍ୟ ପ୍ରସ୍ତୁତ ଅଛି, କାହିଁକିନା ଇସ୍ରାଏଲ ବି ଜାଣିଛି ଯେହେତୁ ଆମେ ହମାସର ମୁଖ୍ୟକୁ ଇରାନରେ ପଶିକି ହତ୍ୟା କରୁଛୁ, ତାର ପରବର୍ତ୍ତୀ ସମୟ ମଧ୍ୟ ଭୟଙ୍କର ହୋଇପାରେ। ସେଥିପାଇଁ ଇସ୍ରାଏଲ ମଧ୍ୟ ପ୍ରସ୍ତୁତ ଅଛି। ତେଣୁ ଦୁଇ ଦେଶ ବର୍ତ୍ତମାନ ଯୁଦ୍ଧ ପାଇଁ ପ୍ରସ୍ତୁତ, ଯୁଦ୍ଧ ପାଇଁ ରେଡି ଅଛନ୍ତି। କୌଣସି ବି ମୁହୂର୍ତ୍ତରେ ଇରାନ ଇସ୍ରାଏଲକୁ ଆଟାକ୍ କରିପାରେ। ଆଉ ଯଦି ତାହା ହେଉଛି ଆଉ ଇରାନ ଇସ୍ରାଏଲ ମଧ୍ୟ ପ୍ରତି ଆକ୍ରମଣ କରୁଛି, ତେବେ ନିଶ୍ଚିତ ଭାବରେ ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ ମଧ୍ୟ ଆଗେଇବ, କାହିଁକିନା ଗୋଟେ ପଟେ ରୁଷ ୟୁକ୍ରେନ ଚାଲିଛି, ଗୋଟେ ପଟେ ହେଉଛି ଇସ୍ରାଏଲ ଆଉ ହମାସ ଯୁଦ୍ଧ ଚାଲିଛି ଏବଂ ପରୋକ୍ଷରେ ଇସ୍ରାଏଲ ସହିତ ମଧ୍ୟ ହେଜବୁଲ୍ଲା କୁହନ୍ତୁ, ଯୋଉ ହୁତି ମାନେ କୁହନ୍ତୁ, ତାଙ୍କ ସହିତ ମଧ୍ୟ ଗୋଟେ ପ୍ରକାର ଯୁଦ୍ଧ ଚାଲିଛି। ଆଉ ତୃତୀୟରେ ଯଦି ଇରାନ ଆଉ ଇସ୍ରାଏଲ ଏ ଦୁଇଟି ମହାଶକ୍ତିବାଲା ଦେଶ ଯଦି ଭିଡ଼ି ଯାଉଛନ୍ତି, ତେବେ ସୁନିଶ୍ଚିତ ଭାବେ ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ ଘନେଇବ, ଯୋଉଥିରେ କି ଗୋଟିଏ ପରେ ଗୋଟିଏ ଦେଶ ନିଜର ସମର୍ଥନ ନିଶ୍ଚିତ ଭାବେ କିଏ ଇସ୍ରାଏଲକୁ ସମର୍ଥନ ଜଣାଇବ, କିଏ ଇରାନକୁ ସମର୍ଥନ ଜଣାଇବ। ତ ଏଭଳି ଭାବରେ ମଧ୍ୟ ଅନେକ ସାରା ବିଶ୍ୱ ଭାଗ ଭାଗ ହେବ ଏବଂ ସମସ୍ତେ କୋଉଠି ନା କୋଉଠି ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ଏ ଯୁଦ୍ଧକୁ ଡେଇଁ ପଡ଼ିବେ। ତେଣୁ ସୁନିଶ୍ଚିତ ଭାବେ ଏ ଯୁଦ୍ଧ ଆଗକୁ ନ ବଢୁ, ଏକଥା ତ ଆମେ ସମସ୍ତେ ଚାହିଁବା। କିନ୍ତୁ ଇସ୍ରାଏଲର ଯାହା ରହିଛି, ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଇସ୍ରାଏଲ ତାର ଶତ୍ରୁକୁ ବାଛି ବାଛିକି ମାରିଥାଏ ଏବଂ ସେ ଯୋଉଠି ବି ଲୁଚିଥାଉ ନା କାହିଁକି ତାକୁ ସେ ଖୋଜି ଖୋଜିକି ଇସ୍ରାଏଲ ମାରିଛି। କାହିଁକିନା ଯେତେବେଳେ ଆଗରୁ ଇରାନର ଯିଏ ନ୍ୟୁକ୍ଲିୟର ପ୍ରୋଗ୍ରାମର ଯିଏ ସାଇଣ୍ଟିଷ୍ଟ ଥିଲେ, ବୈଜ୍ଞାନିକ ଥିଲେ, ତାଙ୍କୁ ମଧ୍ୟ ଇସ୍ରାଏଲ ହତ୍ୟା କରିଥିଲା। ଏମିତି ଅନେକ ଇତିହାସରେ ରହିଛି କଥା ଯୋଉଥିରେ କି ଇସ୍ରାଏଲ ତାର ଶତ୍ରୁକୁ ଖୋଜି ଖୋଜିକି ହତ୍ୟା କରିଛି। ତେଣୁ ବର୍ତ୍ତମାନ ବି ଯୋଉ ହମାସ ତାର ଯୋଉ ମୁଖ୍ୟ ଶତ୍ରୁ ବର୍ତ୍ତମାନ ଥିଲା, ତାର ମଧ୍ୟ ହତ୍ୟା ହୋଇସାରିଛି, ତାଙ୍କୁ ହତ୍ୟା କରାଯାଇ ସାରିଛି। ଆଉ ସେ ହତ୍ୟା ବି କୌଣସି ଅଲଗା ଦେଶରେ ନୁହଁ, ବରଂ ଇରାନର ରାଜଧାନୀ, ଯିଏକି ଅତିଥି ହେଇକି ଆସିଥିଲେ ହେଉଛି ହମାସର ମୁଖ୍ୟ, ତାଙ୍କ ଅତିଥିକୁ ତାଙ୍କରି ରାଜଧାନୀରେ ହତ୍ୟା କରାଯାଇଛି। ଆଉ ହତ୍ୟା ପରେ ଇସ୍ରାଏଲ ଚୁପ୍ ମଧ୍ୟ ଅଛି ଏବଂ ଇସ୍ରାଏଲ ମାନୁନାହିଁ ଯେ ଆମେ ହତ୍ୟା କରିଛୁ କି ଅସ୍ୱୀକାର ମଧ୍ୟ କରୁନାହିଁ ଯେ ଆମେ ହତ୍ୟା କରିନାହୁଁ। ତେଣୁ ବର୍ତ୍ତମାନ ପରିସ୍ଥିତି ମଧ୍ୟ ଭୟଙ୍କର ହେଉଛି ଯେ କୌଣସି ବି ମୁହୂର୍ତ୍ତରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ, ଆଉ ଯଦି ତାହା ହେଉଛି ସୁନିଶ୍ଚିତ ଭାବେ ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧ ବନାଇବ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଜ୍ଞା ରହିଥିଲେ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ବିସ୍ତୃତ ଭାବରେ ଆମକୁ ବୁଝାଉଥିଲେ ଯେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯେଉଁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଉଛି, କେଉଁଭଳି ପରିସ୍ଥିତିରେ ବି ଯଦି ଆମେ ଦେଖିବା, ଯଦି ଯୁଦ୍ଧ ହେଉଛି ଦୁଇ ଦେଶ ଭିତରେ, କାରଣ ଦୁଇଟି ଯାକ ଦେଶ ଖୁବ୍ ପାୱାରଫୁଲ୍ ଦେଶ, ଏମାନଙ୍କ ପାଖରେ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି, ନ୍ୟୁକ୍ଲିୟର ସମ୍ପନ୍ନ ଦେଶ ମଧ୍ୟ। ଯଦି ଆମେ ଦେଖିବା ଆଗକୁ ଦୁଇ ଦେଶ ପାଖରେ ନ୍ୟୁକ୍ଲିୟର ଯୁଦ୍ଧ କରିବା ପାଇଁ ମଧ୍ୟ କ୍ଷମତା ରହିଛି ଏବଂ ଆମେରିକା ମଧ୍ୟ ଯଦି ୟା ଭିତରେ ଏଣ୍ଟ୍ରି କରୁଛି, ଯଦି ଯୁଦ୍ଧ ହେଉଛି, ତେବେ ପରବର୍ତ୍ତୀ ପରିସ୍ଥିତିରେ କ'ଣ ଦିଗ ରହିବ ଏ ଯୁଦ୍ଧର, ତାହା ମଧ୍ୟ ସମସ୍ତଙ୍କର ନଜରରେ ରହୁଛି। ସମସ୍ତଙ୍କର ଆଶା କିନ୍ତୁ ଏ ଯୁଦ୍ଧ ନ ହେଉ।